Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +2 ହୋମ୍ ସାଇନ୍ସର 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ କ୍ଲାସ୍, ଥାର୍ଡ଼ କ୍ଲାସ୍ ଆମର ଏଇଟା। ଓକେ, ଏଥିରେ ଆମେ ଡିସ୍କସନ୍ କରିବା ଶିଶୁର କୃତ୍ରିମ ଖାଦ୍ୟ କ'ଣ, ତାକୁ କିପରି ପ୍ରସ୍ତୁତ କରାଯିବ ଏବଂ ଏଥିପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି, ସେସବୁ ବିଷୟରେ ଆମେ ଆଜି ଡିଟେଲରେ ଆଲୋଚନା କରିବା ଆଜିର ଏଇ କ୍ଲାସଟିରେ। ୟା ପୂର୍ବରୁ ଅଲରେଡ଼ି ଆମେ ଦୁଇଟା କ୍ଲାସ୍ ତ ଅଲରେଡ଼ି ହେଇସାରିଛି, ଯେଉଁଥିରେ କି ଗୋଟେରେ ଆମେ ସିଲାବସ୍ କ୍ୱେଶ୍ଚନ୍ ପାଟର୍ନ ଉପରେ ଡିସ୍କସନ୍ କରିଥିଲେ ଏବଂ ସେକେଣ୍ଡଟିରେ ବିଷୟର ଆରମ୍ଭ ହେଇଥିଲା, ଯେଉଁଥିରେ କି ଆମେ ମାତୃଦୁଗ୍ଧ କ'ଣ, ମାତୃଦୁଗ୍ଧର ଉପକାରିତା, ଓକେ, ଏବଂ ମାତୃଦୁଗ୍ଧ ଦେବାର ସମୟ ନିର୍ଘଣ୍ଟ, ଏସବୁ ବିଷୟରେ ଆଲୋଚନା କରିଥିଲେ। ଓକେ, ଆଚ୍ଛା, ଏଇ ଯେଉଁ ଆମେ କ୍ଲାସ୍ ଗୁଡ଼ିକ କରିବା, ଏ ଆମ ଶନିବାର ରବିବାର 7ରୁ 7ଟା ବେଳେ ଷ୍ଟାର୍ଟ କରିବା। ଓକେ, ପ୍ରତ୍ୟେକ ଶନିବାର ରବିବାର 7ଟା, ସନ୍ଧ୍ୟା 7ଟାରେ ସମସ୍ତେ ଏଇ କ୍ଲାସ୍ ଗୁଡ଼ିକ ଜଏନ୍ କରିବାକୁ ଚେଷ୍ଟା କର। ଓକେ, ତ ଷ୍ଟାର୍ଟ କରିବା। ଶିଶୁର କୃତ୍ରିମ ଆହାର ଯୋଗାଣ, artificial feeding of the baby. ବର୍ଦ୍ଧିଷ୍ଣୁ ଶିଶୁ ପାଇଁ ମା କ୍ଷୀର ଯେତେବେଳେ ଯଥେଷ୍ଟ ହୁଏ ନାହିଁ, ସେତେବେଳେ କୃତ୍ରିମ କ୍ଷୀର ଦେବା ପ୍ରୟୋଜନ। ଯେତେବେଳେ ଶିଶୁଟି ବଡ଼ ହେଇଯାଏ, ଛୋଟ ସମୟରେ ମାତୃଦୁଗ୍ଧରେ ସବୁ କିଛି ଥାଏ ଯାହାକି ଶିଶୁର ବୃଦ୍ଧି ପାଇଁ ଆବଶ୍ୟକ ହେଇଥାଏ, ଆମେ ପଢ଼ିଥିଲେ। କିନ୍ତୁ ଯେତେବେଳେ ସେ ବଡ଼ ବଡ଼ ହେଇଯାଏ, ତ ତାକୁ ମାତୃ କ୍ଷୀରରେ ଥିବା ଉପାଦାନ ଗୁଡ଼ିକ ଯଥେଷ୍ଟ ହୁଏନି, ତାକୁ ଆହୁରି କିଛି ଅଧିକ ଆବଶ୍ୟକ ପଡ଼େ। ତ ସେଥିପାଇଁ ଆମେ ତାକୁ କ'ଣ ଦେବା ଉଚିତ ହେବ ନା କୃତ୍ରିମ କ୍ଷୀର ଦେବା ଆବଶ୍ୟକ। ଓକେ, ତ ଏହି ପ୍ରକ୍ରିୟାଟି କେବେ ଆରମ୍ଭ କରାଯାଏ ନା 5ରୁ 6 ମାସ, 5ରୁ 6 ମାସ ବେଳକୁ ଆରମ୍ଭ ହୋଇଯାଇଥାଏ। ଓକେ, କିନ୍ତୁ କିଛି କେସ୍ରେ ମଧ୍ୟ ହୁଏ, କିଛି କେସ୍ରେ କ'ଣ ହୁଏ ନା ଜନ୍ମ ପରେ ମଧ୍ୟ କିଛି ମାଆଙ୍କ ଠାରୁ ମାନେ କ'ଣ ଉପଯୁକ୍ତ ପରିମାଣରେ ମାତୃଦୁଗ୍ଧ କ୍ଷରଣ ହୁଏ ନାହିଁ, ଯାହାଫଳରେ ଶିଶୁର ଭୋକ ମେଣ୍ଟେ ନାହିଁ। ତେଣୁ ତାକୁ କିଛି ପରିମାଣରେ କ'ଣ ଦେବାକୁ ପଡ଼ିବ, ମାତୃଦୁଗ୍ଧ ଦେବାକୁ ପଡ଼ିବ। ଠିକ ଅଛି, ସରି, ମାତୃଦୁଗ୍ଧ ନୁହେଁ, କୃତ୍ରିମ ଦୁଗ୍ଧ ଦେବାକୁ ପଡ଼ିବ। କିନ୍ତୁ ଆଉ କିଛି କେସ୍ରେ ମଧ୍ୟ ବେଳେବେଳେ କ'ଣ ହୁଏ କି ଯେଉଁମାନେ କି ବହୁତ କିଛି ଅଛନ୍ତି କ'ଣ ନା ବାହାରକୁ ହିଁ ଯାଆନ୍ତି, ମାନେ ବାହାରେ ଜବ୍ କରୁଛନ୍ତି। ଓକେ, ତ ମା ଠିକ ଭାବରେ ଖୁଆଇ ପାରନ୍ତିନି। ବିଶେଷ କରି ଦେଖିଥିବେ ନା ଧନୀ ଲୋକମାନେ ଆୟା ମାନଙ୍କ ଦ୍ୱାରା ପ୍ରତିପାଳିତ କରିଥାନ୍ତି, ଆୟା ମାନେ ତାକୁ ସମ୍ଭାଳିଥାନ୍ତି ପିଲାମାନଙ୍କୁ। ତ ସେଇ କେସ୍ରେ ସେମାନେ କ'ଣ ଦେବେ? ସେଇ କେସ୍ରେ ସେମାନେ ନିହାତି ଭାବେ କ'ଣ ଦେବେ? ସେଇ ମାତୃଦୁଗ୍ଧ ହିଁ ଦେବେ, ଏଇ କୃତ୍ରିମ ଦୁଗ୍ଧ ଦେବେ। ତ ଏଇ ସବୁ କିଛି କେସ୍ ଅଛି ଯୋଉଥିରେ କି କୃତ୍ରିମ ଦୁଗ୍ଧ ଦିଆଯାଇଥାଏ। ତ କୃତ୍ରିମ ଦୁଗ୍ଧ ରୂପେ କ'ଣ କ'ଣ ଦିଆଯାଏ ନା ଯେମିତିକି ଆମେ କହିପାରିବା ଗାଈ କ୍ଷୀର, ମଇଁଷି କ୍ଷୀର ଏସବୁ ଦିଆଯାଏ। ତ ତଟକା କ୍ଷୀର ମଧ୍ୟ ମିଳିବାର ସୁବିଧା ଯଦି ଅଛି ତାହେଲେ ତ ଗାଈ ମଇଁଷି କ୍ଷୀର ଦିଆଗଲା, ନହେଲେ ତ ଆମର ଏଇ ଯୋଉ ପକେଟ ଖାଦ୍ୟ ଗୁଡ଼ା ନା ପକେଟ ଯୋଉ ଦୁଧ ଗୁଡ଼ା ମିଳେ ସେ ସବୁ ଦିଆଯାଏ। ଠିକ ଅଛି। କିନ୍ତୁ ଯଦି ଆମେ କହିବା ଏଇ ଯୋଉ ଗାଈ କ୍ଷୀର ବା ମଇଁଷି କ୍ଷୀର କଥା କହିବା, ତ ମା କ୍ଷୀରର ଅନୁପାତ ଠାରୁ ଭିନ୍ନ ପରିମାଣରେ ଥାଏ। ଓକେ, ତେଣୁ ମା କ୍ଷୀର ସହିତ ସମାନ କରିବା ପାଇଁ ସେଥିରେ କିଛି କ'ଣ କରାଯାଏ ନା ଅଳ୍ପ ପାଣି କିମ୍ବା ଚିନି ମିଶାଯାଏ ସେଥିରେ। ଠିକ ଅଛି। ତ ଗାଈ କ୍ଷୀର ଯେମିତିକି ମା କ୍ଷୀରରେ ଦେଖିପାରୁଛ ଜଳ ରହୁଛି 88.0, କିନ୍ତୁ ଯେତେବେଳେ ଗାଈ କ୍ଷୀର କଥା କହିବା ତ 88.75 ରହୁଛି, ତାପରେ 86 ରହୁଛି, ତ ଟିକେ ଡିଫରେନ୍ସ ରହୁଛି। ସ୍ନେହ ସାରର ପରିମାଣ ଯଦି କଥା କହିବା ନା 3.4 ଥିବା ବେଳକୁ ଏଠି 4.1, ଆଉ ମଇଁଷି କ୍ଷୀର ଯେତେବେଳେ ଯିବ ବହୁତ ଗୁଡ଼ା ପରିମାଣରେ କ'ଣ ରହୁଛି, ସ୍ନେହ ସାର ରହୁଛି। ପୁଷ୍ଟିସାର କଥା କହିବା 1.2 ଯେତେବେଳେ ମା କ୍ଷୀର ରହିଲା ବେଳକୁ ଗାଈ କ୍ଷୀର ମଇଁଷି କ୍ଷୀରରେ 3.5, 4.3 ଏସବୁ ଅଧିକ ପରିମାଣରେ ରହୁଛି ନା, ତ ଯୋଉଗୁଡ଼ା କି ସେ ହଜମ କରିପାରେନି, ତ ଶିଶୁ ହଜମ କରିବାରେ ଅସୁବିଧା ହୁଏ। ତ ତାକୁ ଏଇ ବାଲାନ୍ସ କରିବା ପାଇଁ କ'ଣ କରାଯାଏ ନା କିଛି ସେଥିରେ ପାଣି ଆଉ ଚିନି ମିଶେଇ ଦିଆଯାଏ, ଯାହାଫଳରେ କି ବାଲାନ୍ସ ରହିବ ଆଉ ଶିଶୁ ଖାଇ ବି ପାରିବ ଆଉ ହଜମ ବି କରିପାରିବ। ସେଇ କଥା କୁହାଯାଉଛି ଗାଈ କ୍ଷୀରରେ ମା କ୍ଷୀର ଅପେକ୍ଷା ବେଶୀ ପରିମାଣ ପୁଷ୍ଟିସାର ସ୍ନେହସାର ଥିବାରୁ ଏହା ଶିଶୁ ପାଇଁ ଗରିଷ୍ଠ ହୁଏ। ତେଣୁ ଶିଶୁର ପ୍ରଥମ ମାସରେ ଯେତିକି କ୍ଷୀର ସେତିକି ପାଣି। ଓକେ, ପ୍ରଥମ ଯେତେବେଳେ ଶିଶୁ ଛୋଟ ଥିବ ସିଏ ଆହୁରି ହଜମ କରିପାରିବନି, ତେଣୁ ଯେତିକି କ୍ଷୀର ସେତିକି ପାଣି, ପୁରା 50-50% କରିଦିଆଯାଏ। ପ୍ରତି 100 ମିଲି ପାଣି ମିଶା କ୍ଷୀରରେ 2 ଚା ଚାମଚ ଚିନି ମିଶାଇବାକୁ ପଡ଼େ। ଓକେ, 100 ମିଲି ଯଦି ପାଣି ମିଶା କ୍ଷୀରରେ ସେଥିରେ 2 ଚା ଚାମଚ ଚିନି ମିଶାଇବାକୁ ପଡ଼େ। ଶିଶୁ ଯେତେବେଳେ ବଡ଼ ହେଇଯିବ ସାଙ୍ଗେ ସାଙ୍ଗେ ତମେ କ'ଣ କରିବ, ଜଳର ପରିମାଣ କମେଇବ, ଚିନିର ପରିମାଣ ମଧ୍ୟ କମେଇ କମେଇ ଯିବ, କାରଣ ସେତେବେଳେ ସେ ହଜମ କରିପାରିବ ଆଉ ଆରାମସେ ଖାଇବ। ଓକେ, 6 ମାସ ବେଳକୁ ଯେତେବେଳେ 6 ମାସ ହେଇଯିବ ନା, ତ ସେତେବେଳେ ଆଉ ପାଣି ମିଶିବା ଦରକାର ନାହିଁ, ଡାଇରେକ୍ଟ ଅରିଜିନାଲ କ୍ଷୀର ମଧ୍ୟ ଦେଇପାରିବ। ଏଥିସହିତ ଚିନିର ପରିମାଣ ମଧ୍ୟ କମେଇବାକୁ ପଡ଼ିବ। ମଇଁଷି କ୍ଷୀରରେ ଅତିରିକ୍ତ ସ୍ନେହସାର ଥିବାରୁ ପ୍ରଥମେ ଲହୁଣୀ କାଢ଼ି ନେଇ, ଯେହେତୁ ଦେଖିଛୁ ଆମେ 88 ଗ୍ରାମ ପୁରାପୁରି ରହିଯାଉଛି ନା, ବହୁତ ପରିମାଣରେ ସ୍ନେହସାର ରହୁଛି, ତେଣୁ ପ୍ରଥମେ ତାକୁ ଲହୁଣୀ ଗୁଡ଼ିକ କାଢି ଦିଆଯିବ ମଇଁଷି କ୍ଷୀରରୁ, ତାପରେ ଗାଈ କ୍ଷୀର ଭଳିଆ ତାକୁ କ'ଣ କରିବ, ପାଣି ମିଶେଇକି ଫୁଟା ଯାଇପାରିବ, ପାଣି ଆଉ ଚିନି ମିଶେଇକି ଦିଆଯାଇପାରିବ। ଆଚ୍ଛା, ଏଇ ଯୋଉ ପାଣି ମଧ୍ୟ ମିଶା ଯାଉଛି, କ'ଣ ହଉଛି ନା ପାଣି ମଧ୍ୟ କ'ଣ ହେଇଥିବ, ଦୂଷିତ ହବାର ଜୀବାଣୁ ଥିବାର ସମ୍ଭାବନା ଅଛି। ତେଣୁ ତମେ ଫୁଟା ପାଣି ପକେଇ ପାରିବ କିମ୍ବା ଦୁଧ ପାଣି ମିଶେଇକି ଦୁଇଟା ଯାକ ମିଶେଇ ସାରିଲା ପରେ ତାକୁ ଭଲ ଭାବରେ ଫୁଟେଇକି ଥଣ୍ଡା କରିବ, ତାପରେ ଯାଇକି ଶିଶୁକୁ ଖୁଆଯାଇ ପାରିବ। ତାପରେ ଯଦି ନେକ୍ସଟ ଯଦି ଯିବା, ତଟକା କ୍ଷୀର ଛଡ଼ା, ଓକେ, ତଟକା ବା ତାଜା କ୍ଷୀର ଯୋଉଟା ଗାଈ କ୍ଷୀର ମଇଁଷି କ୍ଷୀର ଛଡ଼ା ବଜାରରେ ନାନା ପ୍ରକାରର ଗୁଣ୍ଡ କ୍ଷୀର ମଧ୍ୟ ଦେଖିବାକୁ ମିଳେ। ଏଗୁଡ଼ିକ ଗାଈ ଦୁଧ କିମ୍ବା ମଇଁଷି ଦୁଧରୁ ହିଁ ପ୍ରସ୍ତୁତ ହୋଇଥାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଇନଫାଣ୍ଟ ମିଲ୍କ ଫର୍ମୁଲା କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ? Infant milk formula. ଏହା ପ୍ରସ୍ତୁତ କରିବା ବେଳେ ଶିଶୁମାନଙ୍କୁ ଖାଦ୍ୟ ଉପଯୋଗୀ କରିବା ପାଇଁ ମା କ୍ଷୀରର ଉପାଦାନ ଗୁଡ଼ିକ ସହିତ ସମାନ କରିବାର ଚେଷ୍ଟା କରାଯାଏ। ଉତ୍ତମ ସ୍ୱାସ୍ଥ୍ୟ ଓ ସ୍ୱାଭାବିକ ବୃଦ୍ଧି ପାଇଁ ପ୍ରୟୋଜନ ସମସ୍ତ ପୁଷ୍ଟିସାର ଏଥିରେ ମିଳାଇ ଏହା ପ୍ରସ୍ତୁତ କରାଯାଇଥାଏ। ଓକେ, ତ ଯେତିକି ଶିଶୁର ବୃଦ୍ଧି ପାଇଁ ଯାହା ଯାହା ଆବଶ୍ୟକ ହେଇଥାଏ, ସେଇ ଜିନିଷ ଗୁଡ଼ିକ ସେତିକି ପରିମାଣର ପୁଷ୍ଟିସାର ମିଶେଇକି ଏଇ ଯୋଉ ପକେଟ ଖାଦ୍ୟ ବା ଆମେ ଯୋଉ ଗୁଣ୍ଡ କ୍ଷୀର ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ, ଇନଫାଣ୍ଟ ମିଲ୍କ ଫର୍ମୁଲା। ଆଚ୍ଛା, ଏଇ ଯୋଉ ଇନଫାଣ୍ଟ ମିଲ୍କ ଫର୍ମୁଲା ବ୍ୟତୀତ ବଜାରରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଗୁଣ୍ଡ କ୍ଷୀର ଦେଖିବାକୁ ମିଳେ, ଯେମିତି କହିବା ଲହୁଣୀ କଡ଼ା ଯାଇଥିବା କ୍ଷୀର, ଓକେ, ଅଧା ଲହୁଣୀ କଡ଼ା କ୍ଷୀର, ଯୋଉଟାକି ଆମେ ଅଲରେଡି ଏବେ ୟୁଜ୍ କରୁଛେ ଓମଫେଡ ମିଲ୍କ ମୁଁ ଏଗୁଡ଼ାରେ ଏସବୁ ମିଳୁଛି, ପକେଟ କ୍ଷୀର ଗୁଡ଼ା ମିଳୁଛି। ଓକେ, ଏସବୁ ମଧ୍ୟ ଦିଆଯାଇପାରିବ ପାଣି ମିଶାଇ ସାରିକି। ତଟକା ଗାଈ କ୍ଷୀର ଅପେକ୍ଷା ଟିଣ କ୍ଷୀର କେତେକ ଗୁଣରେ ଭଲ, କାରଣ ଏହା ପ୍ରସ୍ତୁତ କରିବା ବହୁତ ସହଜ। ଅନେକ ଦିନ ପର୍ଯ୍ୟନ୍ତ ଏଇ ଗୁଣ୍ଡ କ୍ଷୀର ଗୁଡ଼ା ରଖାଯାଇପାରେ ଘରେ। ଯାତ୍ରା ସମୟରେ ମଧ୍ୟ ଏହା ନିଆଣା କରିବା ସୁବିଧାଜନକ ହୁଏ। ଉପଯୁକ୍ତ ପ୍ରଣାଳୀରେ ପ୍ରସ୍ତୁତି କଲେ ଏହା ଗୁଣରେ ମା କ୍ଷୀର ସଦୃଶ ହେଇଥାଏ। ପ୍ରସ୍ତୁତ କରାଯାଇଥାଏ ମା କ୍ଷୀର ଟାଇପର ହିଁ, ଯେତିକି ପୁଷ୍ଟିସାର ଆବଶ୍ୟକ ସେତିକି ପ୍ରସ୍ତୁତ କରାଯାଇଥାଏ। ଶିଶୁର କୃତ୍ରିମ ଆହାର ଗ୍ରହଣ କରିବାର ନିର୍ଘଣ୍ଟ। ଓକେ, ତ ତାର ଗୋଟେ କେଉଁ ସମୟରେ ଆମେ ଦେବା, ଯେମିତିକି ଆମେ ପଢିଥିଲେ କି ଗାଈ କ୍ଷୀର ସମୟରେ ଆମେ ପଢିଥିଲେ 6 ଥର ଦେବା ଦରକାର। ଓକେ, 3 ଘଣ୍ଟା ଛାଡ଼ିକି 6 ଥର ଦିନରେ ଦେବା ଉଚିତ। ତ ବର୍ତ୍ତମାନ କ୍ୱେଶ୍ଚନ ହେଲା କି କୃତ୍ରିମ ଆହାର ଗ୍ରହଣ କରିବାର କ'ଣ ସମୟ ନିର୍ଘଣ୍ଟ ରହିଛି? ବୟସ ଅନୁସାରେ, ଓକେ, ବୟସ ଅନୁସାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁକୁ ବୋତଲ କ୍ଷୀର ଦେବାର ଏକ ନିର୍ଘଣ୍ଟ ପ୍ରସ୍ତୁତ କରାଯାଏ। ନବଜାତକ ନିମନ୍ତେ ଶିଶୁ କାନ୍ଦିବା ମାତ୍ରେ ମା ତାକୁ ଖୁଆଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶିଶୁର କ୍ଷୁଦ୍ର ପାକସ୍ଥଳୀ ଆହାର ଗ୍ରହଣ କରିବାରେ ଅଭ୍ୟସ୍ତ ହେଇଯାଇଥାଏ, ଓକେ, ସେଇ ଖାଦ୍ୟ ପ୍ରତି ଯେତେବେଳେ ଅଭ୍ୟସ୍ତ ହେଇଯାଏ, ସେତେବେଳେ ଆମେ ତାକୁ କ'ଣ କରିବା ନା 3 ଘଣ୍ଟାରେ ଥରେ ଏପରି 9ରୁ 10 ଥର ଭିତରେ, ଓକେ, ରାତି 9ଟା 10ଟା ଭିତରେ ଶେଷ ଆହାର ଦିଆଯାଏ। ଠିକ ଅଛି, 3 ଘଣ୍ଟା ଥରେ ଏମିତି ହିଁ ଦେଇପାରିବ। ଯେମିତି ସେ କହୁଛି ଜନ୍ମରୁ 1 ମାସ ମଧ୍ୟରେ 6ରୁ 8 ଥର କୃତ୍ରିମ ଖାଦ୍ୟ ଦିଆଯାଇପାରିବ, 6ରୁ 7 ଥର 1ରୁ 2 ମାସ ମଧ୍ୟରେ, 2ରୁ 4 ମାସ ଭିତରେ 6ରୁ 7 ଥର, 4ରୁ 6 ମାସ ମଧ୍ୟରେ 4ରୁ 6 ଥର। ତାର କ୍ଷୀରର ପରିମାଣ ମଧ୍ୟ ଦେଇଛି। ତାପରେ ଆସିଲା କୃତ୍ରିମ ଆହାର ପ୍ରସ୍ତୁତି ଓ ଏଥି ନିମନ୍ତେ ପ୍ରୟୋଜନୀୟ ଉପକରଣ। ନା କୃତ୍ରିମ ଆହାର ପ୍ରସ୍ତୁତ କରିବା ପାଇଁ କିପରି ପ୍ରସ୍ତୁତ କରିବା ଆଉ ସେଥିରେ କ'ଣ କ'ଣ ଉପାଦାନ ଆମକୁ ଆବଶ୍ୟକ ହବ। ବୋତଲ ଦୁଧ ତିଆରି କଲା ବେଳେ ତିଆରି କରୁଥିବା ବ୍ୟକ୍ତି ବା ମାତାଙ୍କ ହାତ ଓ ସମସ୍ତ ଉପକରଣ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ରହିବା ଗୁରୁତ୍ୱପୂର୍ଣ୍ଣ। ଓକେ, ଏତିକି ମନେ ରଖ ଯେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରାଯାଉଛି କୃତ୍ରିମ ଖାଦ୍ୟ, ସେତେବେଳେ ଯିଏ ବି ପ୍ରସ୍ତୁତ କରୁଛନ୍ତି ବା ମା ପ୍ରସ୍ତୁତ କରୁଛନ୍ତି, ତ ସମସ୍ତେ କ'ଣ କରିବେ ନା ହାତ ଆଉ ଯାହା ବି କିଛି ଉପକରଣ ଗୁଡ଼ିକ ୟୁଜ୍ କରାହବ ସେଗୁଡ଼ିକ ପୁରାପୁରି କ'ଣ ଦରକାର, ପରିଷ୍କାର ପରିଚ୍ଛନ୍ନ ରହିବା ଆବଶ୍ୟକ। ସାମାନ୍ୟ ଅବହେଳାରେ ସଂକ୍ରମଣର ଭୟ ଥାଏ। ଓକେ, ତ ଯୋଉ କ୍ଷୀର ତିଆରି ସମୟରେ ଏସବୁ ଉପକରଣ ଆବଶ୍ୟକ ହେଇଥାଏ, ଯେମିତି କହିବା କ୍ଷୀର ବୋତଲ ଆବଶ୍ୟକ ହୁଏ। ଓକେ, କ'ଣ କ'ଣ ଆବଶ୍ୟକ? 2ଟାରୁ 3ଟା କ୍ଷୀର ବୋତଲ ଦରକାର, ଠିପି ବା ନିପଲ ଦରକାର 2-3ଟା, ବୋତଲ ସଫା କରିବା ପାଇଁ ବ୍ରଶ ଦରକାର, କାଚ ବା ଷ୍ଟିଲ୍ ଜଗ୍ ଦରକାର, ଫ୍ଲାସ୍କ ଦରକାର, ପାଣି ଫୁଟେଇବା ପାଇଁ ସସ୍ପେନ୍ ବା କେଟିଲ ଦରକାର, ମାପିବା କପ୍ ଦରକାର, ଲମ୍ବା ହ୍ୟାଣ୍ଡେଲ ବାଲା ଚାମଚ ଦରକାର, ଷ୍ଟିଲ୍ ଚାମଚ ଦରକାର। ଓକେ, ଟାଇଟ୍ ଘୋଡ଼ଣୀ ବାଲା ବଡ଼ ଡେକ୍ଚି, ବୋତଲ, ଠିପି ଇତ୍ୟାଦି ନିର୍ବାଣୁକରଣ ନିମନ୍ତେ, ଓକେ, ନିର୍ବୀଜାଣୁକରଣ ପାଇଁ, ଓକେ, ବୀଜାଣୁ ଶୂନ୍ୟ କରିବା ପାଇଁ ଆମକୁ ଟାଇଟ୍ ଘୋଡ଼ଣୀ ବାଲା ସବୁ ଗୋଟେ ବଡ଼ ଡେକ୍ଚି ଦରକାର। ଆଉ କାହିଁକି ନା ସେଥିରେ ଆମେ ବୋତଲ, ଠିପି ଏସବୁ ଫୁଟେଇକି ସେଥିରୁ ତାକୁ କ'ଣ କରିବା, ଜୀବାଣୁ ଶୂନ୍ୟ କରିବା। ତାପରେ କ୍ଷୀର ଗୋଳେଇବା ପାଇଁ ଗିନା ଆଉ ଚାମଚ ମଧ୍ୟ ଦରକାର। ଏସବୁ ସାମାନ ଆମକୁ ଦରକାର କୃତ୍ରିମ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ଶିଶୁକୁ ଖୁଆଇବା ପାଇଁ ବଜାରରେ ବିଭିନ୍ନ ପ୍ରକାରର ବୋତଲ ଦେଖିବାକୁ ମିଳେ। ସିଧା ବୋତଲ ଗୁଡ଼ିକରେ ଆଉନ୍ସ, ମିଲିଲିଟର ଦାଗମାନ ମଧ୍ୟ ରହିଥାଏ। ଓକେ, ଯାହାଦ୍ୱାରା ଆମେ ଶିଶୁର ଖାଦ୍ୟ ସହଜରେ ମାପ କରାଯାଇପାରିବ। ଏହାର ମୁହଁରେ ନିପଲ ଯୁକ୍ତ ଗୋଟିଏ ସ୍କ୍ରୁ ବାଲା ଠିପି ଲାଗିଥାଏ। କ୍ଷୀର ଟିଣ ଭିତରେ ଚାମଚରେ କ୍ଷୀର ମାପି ଚାମଚର କ୍ଷୀର ଗୁଣ୍ଡ ଭର୍ତ୍ତି କରି ମୁହଁ ପୋଛି ମାପ କରାଯାଇଥାଏ। ପରିଷ୍କୃତ କ୍ଷୀର ବୋତଲ ଭିତରେ ରଖିବା। ଓକେ, ଆମେ ଯୋଉ କ୍ଷୀରଟାକୁ ସଫା କରିକି ମାନେ ଫୁଟେଇ ସାରିଲା ପରେ ସେ ଯୋଉ ପରିଷ୍କୃତ ସଫା ବୋତଲଟାରେ ଆମେ ତାକୁ ରଖିବା। ସୂଚନା ଅନୁଯାୟୀ ଫୁଟା ପାଣି ଥଣ୍ଡା କରି ଉଷୁମ ଅବସ୍ଥାରେ ଏହା ସହିତ ମିଶେଇବ। ଓକେ, ଏଇ ଯୋଉ ଗୁଣ୍ଡ କ୍ଷୀର ଯେତେବେଳେ ଆମେ କରୁଛେ, ଫୁଟା ପାଣିକୁ କଣ କରିବା? ଥଣ୍ଡା କରିକି ଉଷୁମ ଅବସ୍ଥାରେ ହିଁ, ହାଲକା ଉଷୁମ ଥିବ ସେଇ ସମୟରେ ଘାଣ୍ଟିକି ମିଶେଇବା। ଭଲ ଭାବରେ ଏହା ମିଶେଇବା ପାଇଁ ବୋତଲ ସହିତ ଗୋଟିଏ ଘାଣ୍ଟିବା ଚାମଚ ମଧ୍ୟ ମିଳିଥାଏ। ତ ବୋତଲରେ ଯୋଉ ଘାଣ୍ଟିବା ଚାମଚ ଥାଏ, ସେଇଟାରେ ଘାଣ୍ଟିକି ଆମେ ଭଲ ଭାବରେ ମିଶେଇ ପାରିବା। କ୍ଷୀର ଗୁଣ୍ଡ ପାଣି ସହିତ ଭଲରେ ମିଶିଯିବା ପରେ ନିପଲ ଯୁକ୍ତ ଠିପିଟି ଲଗାଇ ବୋତଲଟିକୁ ଓଲଟା କରି କ୍ଷୀରର ସ୍ରୋତ ଠିକ ଅଛି ନା ନାହିଁ ଦେଖି ତାପରେ ଶିଶୁକୁ ଖୁଆଇବ। ଓକେ, ତ ଯେତେବେଳେ ମାନେ ଘାଣ୍ଟି ସାରିଲ, ତାପରେ ସେଥିରୁ କିଛି ବାହାର କରିକି ଦେଖିବ କି ଠିକ ଠାକ ବାହାରୁଛି କି ନାଇଁ, ବେଶୀ ଜୋରରେ ବାହାରୁଛି କି ନା କମ ବାହାରୁଛି। ତ ମାପ ଠିକ ହେଲା ପରେ ତାପରେ ଶିଶୁକୁ ଖୁଆଇବ। ଶିଶୁ କ୍ଷୀର ଶୋଷଣ କରିବା ବେଳେ, ଓକେ, ଯେତେବେଳେ କ୍ଷୀରଟିକୁ ଶୋଷଣ କରୁଛି, ବୋତଲ ଭିତରେ ଆପେ ଆପେ ବାୟୁ ପ୍ରବେଶ କରିଥାଏ। ନିହାତି ଭାବେ କିଛି ବାହାରିଲା ମାନେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ବାୟୁ ଭିତରକୁ କ୍ଷୀର ଭିତରେ ବାୟୁ ବୁଦୁ ବୁଦୁ ସୃଷ୍ଟି ହୁଏ। ଏହା ଯଦି ନ ହୁଏ ଶିଶୁ ଶୋଷଣ କରିବାରେ କଷ୍ଟ ହୁଏ। ଆଉ ଯଦି ସେ ଭିତରକୁ ବବଲ ଆସିବନି ତ ଅଟୋମେଟିକ କଣ ହବ? ତାମାନେ କ୍ଷୀରଟିକୁ ବାହାରିବନି ଭଲ ଭାବରେ, ଯାହାଫଳରେ କି ଶିଶୁଟି ଶୋଷଣ କରିପାରିବ। ସେଇ ସମୟରେ କଣ କରିବ ନା ସେ ଯୋଉ ନିପଲ ଲାଗିଥିବ ନା ସ୍କ୍ରୁ ଟାଇପର ଥିବ, ଓକେ, ତ ସେଇଟାକୁ ଟିକେ ଢିଲା କରିଦବ। ଢିଲା କରିଦେଲେ ବାହାରୁ ହାୱା ପଶିକି ଆରାମସେ କ୍ଷୀର ସ୍ରୋତ ଠିକ ଭାବରେ ବାହାରିବ। ଯଦି ପିତାମାତା ମାନଙ୍କର ଆର୍ଥିକ କ୍ଷମତା ଥାଏ, ତେବେ ଗୋଟିଏ ବୋତଲ ନ ରଖିକି, ଓକେ, ସେମାନେ କଣ କରିବେ, 2 କିମ୍ବା 4ଟି ବୋତଲ ରଖିଲେ କାମ ସହଜ ହୁଏ। ଓକେ, ଗୋଟେ ବୋତଲ ନ ରଖିକି ଯଦି 2 4ଟା ବୋତଲ ଘରେ ରହିବ ନା, ଫାଇଦା ହବ। କଣ ଫାଇଦା ନା ଏସବୁ ଗୁଡ଼ିକ ବୋତଲ ସିଝାଇ ଜୀବାଣୁ ଶୂନ୍ୟ କରାଯାଇ ପାରିବ। ମାନେ ଏକାଠି ସବୁ ଗୁଡ଼ିକ ମିଶେଇକି ଏକାଥରେ, ମାନେ ସେ ଯୋଉ ବଡ ଡେକ୍ଚିଟା ପଡିଥିଲେ ନା, ସେ ବଡ ଡେକ୍ଚିଟାରେ ସବୁ ଗୁଡ଼ିକ ମିଶେଇକି ଫୁଟେଇକି ସବୁ ଗୁଡ଼ିକ ଜୀବାଣୁ ଶୂନ୍ୟ କରାଯାଇ ପାରିବ। ପ୍ରତ୍ୟେକ ଥର କ୍ଷୀର ଖୁଆଇବା ପରେ ବୋତଲର ଭିତର ସାବୁନ ପାଣି ଓ ବୋତଲ ବ୍ରଶ ସାହାଯ୍ୟରେ ତାକୁ ଭଲ ଭାବରେ ପରିଷ୍କାର କରିବ। ଏକତ୍ର ସବୁଗୁଡ଼ିକ ବୋତଲ, ଠିପି, ନିପଲ ଗୋଟିଏ ବଡ ଡେକ୍ଚି ଭିତରେ ରଖି ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପାଣିରେ ଡୁବାଇ ଚୁଲି ଉପରେ ରଖି ଗରମ କର। 5 ମିନିଟ ପର୍ଯ୍ୟନ୍ତ ଏଗୁଡ଼ିକ ଫୁଟେଇବା ପରେ ପାଣି ନିଗାଡ଼ି ଡେକ୍ଚିଟିକୁ ଘୋଡ଼େଇକି ରଖିଦବ। ଓକେ, ତ ପ୍ରୟୋଜନ ବେଳେ ଉଠାଇ ନିଅ। ତାପରେ ଯେତେବେଳେ ଆବଶ୍ୟକ ସେ ସବୁ ନେଇକି କ୍ଷୀର ପ୍ରସ୍ତୁତ କରିବା ପରେ ଠିପି ଗୁଡ଼ିକ ନିପଲ ଯୁକ୍ତ ଠିପି ଗୁଡ଼ିକ ଲଗେଇଦେବ। ଏଇ ସମୟରେ ନିପଲରେ ଯେପରି ହାତ ନ ଲାଗିବ। ଯେତେବେଳେ ଆମେ ନିପଲକୁ ଭିଡୁଛେ, ସେତେବେଳେ ହାତ ଲାଗିବ, କାରଣ ସେଥିରେ ଜୀବାଣୁ ଥାଇପାରେ। ଓକେ, ଆଉ ସେଥିରେ ମାଛି ଯେମିତି ନ ବସିବ ସେଥିପ୍ରତି ମଧ୍ୟ ଯତ୍ନ ନେବ। ଶିଶୁର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହୃତ ସମସ୍ତ ଉପକରଣ କଣ କରିବା ଦରକାର ନା ପରିଷ୍କାର ଓ ଜୀବାଣୁ ଶୂନ୍ୟ ରହିବା ନିହାତି ଭାବେ ଆବଶ୍ୟକ। ଓକେ, ନହେଲେ ଶିଶୁ ପାଖରେ ବେଶୀ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ନଥାଏ, ତ ଜୀବାଣୁ ପଶିଲା ମାନେ ସାଧାରଣତଃ ରୋଗ ହବାର ସମ୍ଭାବନା ବେଶୀ ଥାଏ। ନିପଲରେ ଥିବା କଣାଟି ଉପଯୁକ୍ତ ଆକାରର ହେବା ଉଚିତ। ଅତି ଛୋଟ ହେଲେ ଶିଶୁକୁ କ୍ଷୀର ଟାଣିବାରେ କଷ୍ଟ ହବ, ଆଉ ଯଦି ବଡ଼ ହବ ତ ବେଶୀ ପରିମାଣରେ ଯିବ, ତ ସିଏ ବି ବିଜାର। ସମ୍ପୂର୍ଣ୍ଣ କ୍ଷୀର ପିଇବା ପୂର୍ବରୁ ଶିଶୁ ଶୋଇପଡ଼େ। ଯଦି ଠିକ ଭାବେ ସେ ଟାଣିବାକୁ କଷ୍ଟ ହବ ତ ସେ ପୁରାପୁରି ନ ପିଇକି ଶୋଇଯିବ। କଣାଟି ଯଦି ବଡ଼ ହେଇଗଲା ତାହେଲେ ମଧ୍ୟ କ୍ଷୀର ଅତି ବେଗରେ ବାହାରେ, ଯାହାଫଳରେ ଶିଶୁର ଶ୍ୱାସରୋଧ ହୋଇଯାଏ। ତା ଛଡ଼ା ଯଥେଷ୍ଟ ସମୟ ଚୁଚିମାକୁ ପାଉନଥିବାରୁ ଶିଶୁ ତୃପ୍ତ ହୋଇନଥାଏ। ଆଙ୍ଗୁଠି ଚୁଚିବାକୁ ଆରମ୍ଭ କରେ। ଯଦି ଏକାଥରେ ପିଇଦେଲ ନା, ତ ତାକୁ ସେ ଚୁଚିବାକୁ ଭଲ ଲାଗେ, ଯୋଉଟା କି ତାକୁ ଠିକ ଭାବେ ହୁଏନି, ଏକାଥରେ ପିଇଦେଲା, ତାପରେ ସେ ଆଙ୍ଗୁଠି ଚୁଚିବା ଆରମ୍ଭ କରିବ। ଯଦି ନିପଲରେ କଣା ନଥାଏ କିମ୍ବା କଣାଟି ଅତି ଛୋଟ ଥାଏ, ତେବେ ଗୋଟେ ସିଲାଇ ଛୁଞ୍ଚିର କଣା ପାଖ ଚିମୁଟାରେ ଧରି ମୁନିଆଟିକୁ ନିଆଁରେ ଗରମ କରି ଏହା ଲାଲ ହୋଇଗଲେ ନିପଲର ଅଗ୍ରଭାଗରେ, ମାନେ ଗୋଟେ ଛୁଞ୍ଚି ନେବ, ଛୁଞ୍ଚିଟାକୁ ଫୁଟେଇ ଦବ, ନାଲି ହେଇଗଲା ପରେ ସେଇଟା ସେଇ କଣାରେ ପୁରେଇ ଦେଲେ କଣ ହେଇଯିବ? ବଡ ହେଇଯିବ ଟିକେ, ହେଲା। ବା ଯଦି କଣା ନଥିବ ତ ସେପରି ଭାବେ କଣା କରିପାରିବ। ତେଣୁ ମିଡିୟମ ସାଇଜର କଣା ରହିବା ଦରକାର। ଶିଶୁର ମୁଣ୍ଡକୁ ଟିକେ ଉପରକୁ ଟେକି ବୋତଲକୁ କ୍ଷୀର, ବୋତଲଟି ଏପରି ଭାବେ ଅଳ୍ପ ଅଣାଇ ଧରି ଯଦ୍ୱାରା ବୋତଲର ମୁହଁଟି ସମ୍ପୂର୍ଣ୍ଣ ଭାବେ ଦୁଗ୍ଧପୂର୍ଣ୍ଣ ରହିବ। କାରଣ ଏପରି ନ କଲେ ଶିଶୁ କ୍ଷୀର ଟାଣିବା ସମୟରେ ବାୟୁ ମଧ୍ୟ ତା ପାଟି ଭିତରକୁ ପଳେଇଯିବ, ଯାହାଫଳରେ କି ବାୟୁ ଦୋଷ ମଧ୍ୟ ସୃଷ୍ଟି ହେବ।
ଅତି ଗରମ କ୍ଷୀର ଶିଶୁକୁ ନ ଦେଇ ନଖ ଉଷୁମ କ୍ଷୀର ଖୁଆଇବା ଉଚିତ, କାରଣ ମା କ୍ଷୀରର ଉତ୍ତାପ ଶରୀରର ଉତ୍ତାପ ସହିତ ସମାନ। ଯେତେବେଳେ ମା କ୍ଷୀର ଖୁଆଯାଏ ସେତେବେଳେ ବି ଅସୁବିଧା ହୁଏନି, କାହିଁକି ନା ମା କ୍ଷୀରର ମଧ୍ୟ ଆମ ମନୁଷ୍ୟମାନଙ୍କ ଶରୀରର ଟେମ୍ପରେଚର ଯାହା, ମା କ୍ଷୀରର ମଧ୍ୟ ସେ ଶିଶୁମାନଙ୍କ ମଧ୍ୟରେ ସହା ଥାଏ, ଯାହାଫଳରେ କି ଜୀର୍ଣ୍ଣ ହେଇଯାଏ। କିନ୍ତୁ ଯେତେବେଳେ ଆମେ କୃତ୍ରିମ ଖାଦ୍ୟ ପ୍ରସ୍ତୁତ କରୁଛେ ନା, ତ ସେଇଭଳି ମାନେ ଆମ ନର୍ମାଲ ଟେମ୍ପରେଚର ନଖ ଉଷୁମରେ ରଖିବା ଉଚିତ, ଯାହାଫଳରେ ସେ ହଜମ କରିପାରିବ। ଓକେ, କ୍ଷୀର ଖୁଆଇବା ପରେ ଶିଶୁକୁ କାନ୍ଧରେ ପକେଇ ଢକାର ନେବା ପାଇଁ ପିଠିଟିକୁ ଆଉଁସି ଦେବ, ଯାହାଫଳରେ ବାୟୁ ପଶିଥିବ, ଯାହା ସେଗୁଡ଼ିକ ମଧ୍ୟ ବାହାରି ଆସିବ। ଥାପୁଡ଼େଇ ଦେବ ଟିକେ। ବ୍ୟବହୃତ ବୋତଲଟି ତତ୍କ୍ଷଣାତ୍ ପରିଷ୍କାର କରି ରଖିବ। ଶିଶୁର ଓଠକୁ ଖଣ୍ଡିଏ ଓଦା କନାରେ ପୋଛି ପରିଷ୍କାର କରିଦେବ ପିଇ ସାରିଲା ପରେ। ଓକେ, ଶିଶୁ ପ୍ରତ୍ୟେକ ଥର ଯେଉଁ କ୍ଷୀର ପିଇଥାଏ ତାହା ସମାନ ପରିମାଣରେ ହୋଇନପାରେ। ଯଦି ହଜମରେ ଗୋଳମାଳ ଦେଖା ନଯାଏ, ଶିଶୁ ଯେତେ ଖାଇବାକୁ ଚାହୁଁଛି ତାକୁ ସେତେ ପରିମାଣରେ କ୍ଷୀର ଦେବା କ୍ଷତିକାରକ ନୁହେଁ। କିନ୍ତୁ ଯଦି କିଛି ହଜମ କରିବାରେ ଅସୁବିଧା ହେଉଛି, ସେଇ କେସରେ ତାକୁ ଟିକେ ଅଳ୍ପ ପରିମାଣରେ ଦବ। ଶିଶୁର ପାକସ୍ଥଳୀ ଅତି ଛୋଟ ହୋଇଥିବାରୁ ଅଳ୍ପ କ୍ଷୀରରେ ମଧ୍ୟ ତାହା ଅତି ବଡ଼ ଦେଖାଯାଏ। ଯଦି ଦୈବାତ କୌଣସି ଥର ଟିକେ କମ୍ କ୍ଷୀର ଖାଏ, ଏଥିପାଇଁ ମାତା ବ୍ୟସ୍ତ ହେବା ଅନୁଚିତ, କାରଣ ସେ ପରେ ବେଶୀ କ୍ଷୀର ପିଇ ଏହି ଅଭାବ ପୂରଣ କରିଥାଏ। କିନ୍ତୁ ଶିଶୁ ଯଦି ପ୍ରତ୍ୟେକ ଥର ଅତି ଅଳ୍ପ ଅଳ୍ପ କ୍ଷୀର ପିଇଲା, ଓକେ, ସବୁବେଳେ ଯଦି ପିଉନାହିଁ, ଅଳ୍ପ ଅଳ୍ପ ହିଁ କ୍ଷୀର ପିଉଛି, ତାହେଲେ ଡାକ୍ତରଙ୍କ ପାଖକୁ ଟିକେ ଯିବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଜନ୍ମ ପରେ ପ୍ରଥମ ଦ୍ୱିତୀୟ ଦିନ ଶିଶୁ ହାଫରୁ 1 ଆଉନ୍ସ କ୍ଷୀର ପିଇଥାଏ। ଓକେ, ଯେତେବେଳେ ପ୍ରଥମ ସମୟରେ, ପ୍ରଥମ ଦ୍ୱିତୀୟ ଦିନ। କିନ୍ତୁ ଧୀରେ ଧୀରେ ଏହାର ପରିମାଣ ବଢି ବଢି 2 ଆଉନ୍ସ ହୁଏ। ଶିଶୁର ଖାଦ୍ୟର ପରିମାଣ ଜାଣିବାର ସହଜ ଉପାୟ ହେଲା, ପ୍ରତି କିଲୋଗ୍ରାମ ଶାରୀରିକ ଓଜନ ପାଇଁ ଶିଶୁ 1 ଆଉନ୍ସ କ୍ଷୀର ପ୍ରୟୋଜନ କରେ। ଅର୍ଥାତ୍ ଶିଶୁର ଯେତେ ଓଜନ ଅଛି ସେ ସେତିକି ଆଉନ୍ସର କ୍ଷୀର ପ୍ରୟୋଜନ କରିବ। ଓକେ, କିନ୍ତୁ କିଛି ଶିଶୁ ଅଛନ୍ତି ତାଠୁ ମାନେ ତାର ଯେତିକି ପରିମାଣ ତାଠୁ ଅଧିକ କ୍ଷୀର ପିଇଥାନ୍ତି, ଆଉ କିଛି ଶିଶୁ ଅଳ୍ପ ପରିମାଣରେ ପିଇଥାନ୍ତି, ସେଟା ଶିଶୁ ଉପରେ ଡିପେଣ୍ଡ କରୁଛି। ଓକେ, ତ ଇଏ ଥିଲା କି ଆଜିର ଚାପ୍ଟର ଥିଲା, ଯୋଉଥିରେ କି ଆମେ ଡିସ୍କସନ କଲେ କୃତ୍ରିମ ଖାଦ୍ୟ କ'ଣ, କୃତ୍ରିମ ଖାଦ୍ୟ କିପରି ପ୍ରସ୍ତୁତ କରିବା, କୃତ୍ରିମ ଖାଦ୍ୟ କାହିଁକି ଦିଆଯାଏ, କୃତ୍ରିମ ଖାଦ୍ୟ ଉପକରଣ ପାଇଁ କ'ଣ କ'ଣ ଆବଶ୍ୟକ ହୁଏ, ପୁରାପୁରି ପ୍ରୋସେସ ଆମେ ଡିସ୍କସନ କଲେ। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତମ ସାଙ୍ଗମାନେ ମଧ୍ୟ ସେୟାର କର। ଓକେ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଆଉ ପ୍ଲେ ଲିଷ୍ଟରେ ପୂର୍ବ ଭିଡ଼ିଓ ଗୁଡ଼ିକ ଅଛି, ସେସବୁ ମଧ୍ୟ ଯାଇକି ତମେ ଦେଖିପାରିବ। ଓକେ, ନେକ୍ସଟ କ୍ଲାସରେ ଆମେ ୱିନିଂ କ'ଣ, ଅନୁପୂରକ ଖାଦ୍ୟ କ'ଣ, ସେସବୁ ଡିସ୍କସନ୍ କରିବା। ଆଉ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। Thank you.